ମିଠା ଚାରି ଜାତି ତମେ ନ କହିଲେ ଦାଣ୍ଡ ପହଁରି ପରୁହା।
ମିଠା ଚାରି ଯଦି କହିବି, ଚିନି ଗୁଡ଼ ଦୁହେଁ ମିଠା ଲୋ ମିଠା ତ ଶିଶୁର ବାଣୀ, ମଲ୍ଲି ବୋହୁ ମିଠା ତ ଶିଶୁର ବାଣୀ।
ହଁ।
ଲୋ ଆହୁରି ମିଠା ମୁଁ ଦେବି ବତାଇ, ଲୋ ଆହୁରି ମିଠା ମୁଁ ଦେବି ବତାଇ।
ଯା।
ଛଇଲୋ ମିଠା ତ ଯୁବା ତରୁଣୀ, ହାନବ ଛଇଲୋ ମିଠା ତ ଯୁବା ତରୁଣୀ। ଏଇ ଶୁଣୁ, ଚିନି ଗୁଡ଼ ଦୁହେଁ ମିଠା।
ଆଚ୍ଛା।
ମିଠା ହଉଛି ଏ ଯୋଉ ଛୋଟ ପିଲା ହେଇ ବୁଲୁଛି, ତା କଥା ଶୁଣିବାକୁ ଭାରି ମିଠା। ଆଉ ମିଠା ହଉଛି ତମ ନାରୀ ମାନଙ୍କର କିଏ ଜାଣିଛୁ?
କି?
ଗୋଟିଏ ତୋରି କୋଳକୁ ଯଦି ତରୁଣୀକୁ 20-25 ବର୍ଷର ହିଟ୍ ହେମାଳ ଯୁବକ ମିଳିବ, ତାକୁ ସାକାରିନ ଖାଇଲା ଭଳି ମିଠା ଲାଗିବ।
ମିଠା ଚାରି ଜାତି କହିଲ ନାକର, ଖଟା ଚାରି ଜାତି କୁହା। ଖଟା ଚାରି ଜାତି ନ କହି ପାରିଲେ ମୋ ଗୋଡ଼ ମୋଡ଼ି ଦେ ପରୁହା, ମୋ ନାକରରେ ଗୋଡ଼ ମୋଡ଼ି ଦେ ପରୁହା।
କଣ କହିଲୁ?
ଗୋଡ଼।
କରିବୁ? ତୋ ଗୋଡ଼ ମୋଡ଼ିବୁ?
ହଁ।
ତତେ ମୁଁ ଦେଖିଲେଣି ଫାଟୁଆ ଧରିବ, ମରିବୁ। ତୁ ମରି ଚାଲିଯିବୁ ସେପଟକୁ, ମୁଁ ଗାଣ୍ଡି ଦେଖିଥିବି ଉପରକୁ। ହେଲେ ଶୁଣ କହୁଛି, କଣ କହିଲୁ?
ଖଟା।
ଖଟା ଚାରି ଆଜି କହିବି, ଆଲୋ ଆମ୍ବ ଆମ୍ବଳ ଦୁହେଁ ଖଟା ଲୋ ଖଟା ତ ନର କୋଳି।
ଠକି ଦେବି।
ଆଲୋ ଆମ୍ବ ଆମ୍ବଳ ଦୁହେଁ ଖଟା ଲୋ ଖଟା ତ ନର କୋଳି। ଆହୁରି ଖଟା ମୁଁ ଦେବି ବତାଇ, ଆହୁରି ଖଟା ମୁଁ ଦେବି।
ହଁ।
ଆନବା ଛାଇଲୋ ପାଣି ଖଟା ବର କୋଳି, ଆନବା ଛାଇଲୋ ପାଣି ଖଟା ବର କୋଳି। ଖଟା ବୁଝିଲୁ?
ହଁ।
ଆମ୍ବ ଆମ୍ବେଳା ଦୁହେଁ ଖଟା, ନରକୋଳି ଖଟା, ଆଉ ଗୋଟେ ଖଟା ତମ ବାରି ପଟରେ ଯୋଉ ବରକୋଳି ମତେ ଦେଖଉ, ସେ ହଉଛି ଖଟା।
ଆଚ୍ଛା।
ହଁ। ହେ।
ହଁ, ଆହୁରି କେତେ?
ଆହୁରି ଅଛି। ଖଟା ଚାରି ଜାତି ତମେ କହିଦେଲା, ଉଚ୍ଚ ଚାରି ଜାତି କୁହା। ଉଚ୍ଚ ଚାରି ଜାତି ତମେ ନ କହିଲେ ରୋଷେଇ କରିପାରୁହା।
ଉଚ୍ଚ ଚାରି ଯଦି କହିବି, ପାହାଡ଼ ପର୍ବତ ଦୁହେଁ ଉଚ୍ଚ ଲୋ ଉଚ୍ଚ ତ ତାଳ ଗଛ, ମରିବ ଉଚ୍ଚ ଏକ ତାଳ ଗଛ।